ମୁଁ ଜାଣିଥିଲି ଇତି, ତମେ ମୋତେ କ୍ଷମା କରିଦେବ।
ତମେ କିଏ? ଆଉ ତମେ ମତେ ବାରମ୍ବାର ଇତି କାହିଁକି ଡାକୁଛ? ନା ମୁଁ ତମକୁ ଚିହ୍ନିଛି, ନା କୋଉ ଇତିକୁ ଚିହ୍ନିଛି।
ଇତି, ଇତି, ତମେ ଏ କ'ଣ କହୁଛ? ତମେ ମୋ ଇତି, ଯିଏ 2 ବର୍ଷ ତଳେ ମୋତେ ଛାଡ଼ିକି ଚାଲି ଯାଇଥିଲେ।
ଦୟାକରି ଟିକେ ଚୁପ୍ ହେଇଯାଅ। ମୁଁ କହିଲି ନା, ମୁଁ ଇତି ନୁହଁ, ମୁଁ ରଙ୍ଗୋଲି।
ତମେ କାହିଁକି ମିଛ କହୁଛ ଇତି? 2 ବର୍ଷ ହେଲା ମୁଁ ତମ ଚିନ୍ତାରେ ଛଟପଟ ହଉଥିଲି। ତମେ ଯିବା ପରେ ମୁଁ ବି ମରିଯାଇଥିଲି। ବାସ୍, ଖାଲି ନିଶ୍ୱାସ ଚାଲିଥିଲା ମୋର। ଆଉ ତମେ ଯେତେବେଳେ ମତେ ଆଜି ମିଳିଛ, ତମେ ମତେ ଚିହ୍ନି ପାରୁନ ବୋଲି ମନା କରିଦଉଛ।
ତମେ ମୋ ଇଜ୍ଜତ ବଞ୍ଚେଇଲ, ସେଥିପାଇଁ କି ମୁଁ ତମକୁ ଗାଁ ଲୋକଙ୍କଠୁ ବଞ୍ଚେଇଲି। ହେଲେ ଏବେ ତମେ ଯାଅ ଏଠୁ।
ଇତି, ତମେ କାହିଁକି ଏମିତି କହୁଛ? ମୁଁ ଆରବ, ତମ ସ୍ୱାମୀ। 2 ବର୍ଷ ତଳେ ତମର
ବାସ୍, ବାହାର, ବାହାର ଏଠୁ, ନହେଲେ ମୁଁ ନିଜେ ଯାଇ ସମସ୍ତଙ୍କୁ ଡାକି ଆଣିବି, ଆଉ ତାପରେ ସେମାନେ ତମକୁ ଛାଡ଼ିବେନି।
ମୁଁ ଯିବିନି ଏଠୁ। ମୁଁ ମୋ ଇତିକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତମକୁ ମୋ ସାଥିରେ ନେଇକି ଯିବି।
ବାହାର, ଯାଅ ଏଠୁ, ବାହାର, ଯାଅ।
ଇତି!
ବାହାର ଏଠୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।